ଏ ମାସ ଶେଷ ସପ୍ତାହରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଡିସେମ୍ବର ଶେଷ ସୁଦ୍ଧା ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏହା ଭିତରେ 2,67,000 ଜଣ ଆବେଦନକାରୀଙ୍କ ଆବେଦନ ଖାରଜ ହୋଇଛି। ଏସବୁ ଆବେଦନର ପୁଣି ଯାଞ୍ଚ କରାଯିବ। ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ଖାରଜ ହୋଇଥିବା ହିତାଧିକାରୀଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କର ଖାରଜ ହୋଇଛି, ତହସିଲଦାର ଏବଂ ଆର୍ଆଇଙ୍କ ଦ୍ୱାରା ଆଉଥରେ ଯାଞ୍ଚ କରାଯିବ। ସେହିପରି ବ୍ୟାଙ୍କ ଲିଙ୍କେଜ୍ ନଥିବାରୁ କଟିଥିଲେ ସେମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରି ସ୍ପଷ୍ଟୀକରଣ ଦାଖଲ କରିବେ। ଅଙ୍ଗନବାଡ଼ି କର୍ମୀ ଏବଂ ଏମ୍ବିକେ ମାନଙ୍କୁ ସରକାରୀ ଚାକିରିଆ ଭାବେ କଟାଯାଇଛି, ସେମାନଙ୍କର ମଧ୍ୟ ଯାଞ୍ଚ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଯେଉଁ 2,67,000 ଡିସକାର୍ଡ଼ ହେଇଯାଇଥିଲା ବା ନାକଚ ହେଇଯାଇଥିଲା, ତାର ରିଚେକିଂ ପାଇଁ ବିଡ଼ିଓଙ୍କୁ ନୋଡ଼ାଲ ଏଜେନ୍ସି କରାଗଲା। ଜିଲ୍ଲା ସ୍ତରରେ ଡିଏସ୍ଡବ୍ଲ୍ୟୁଓ ଏବଂ ବିଡ଼ିଓ ଏମିତି ଗୋଟେ 3 ଜଣିଆ କମିଟି ହେଇଛି। ସେ କମିଟି ଦେଖିବ। ସିଆର୍ପି, ଏମ୍ବିକେ, ଅଙ୍ଗନବାଡ଼ି ୱାର୍କର୍ସ ଏମାନେ ବି ବାଦ ପଡ଼ିଯାଇଛନ୍ତି କିଛି, ସେମାନଙ୍କୁ ରିଚେକ୍ କଲେ ମୁଁ ଭାବୁଛି ତୃତୀୟ ପର୍ଯ୍ୟାୟରେ ଗୋଟେ ଭଲ ସଂଖ୍ୟାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଦେଇପାରିବୁ। ନଭେମ୍ବର ଏଣ୍ଡରେ ନିଶ୍ଚିତ ଭାବେ ଦେଇଦେବୁ ଆମେ ଥାର୍ଡ଼ ଫେଜ୍, ଆଉ ଗୋଟେ ଫୋର୍ଥ ଫେଜ୍ ହେବ।
ଅନ୍ୟପଟେ ବିଜେଡି କହିଛି, ନିର୍ବାଚନ ବେଳେ ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନରେ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ। ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ବୋଲି କହିଥିଲେ। ଏବେ 5 ବର୍ଷରେ 50,000 ଟଙ୍କା ଦେବେ ବୋଲି କହୁଛନ୍ତି। ସୁଭଦ୍ରା ଗାଇଡଲାଇନରେ 8 ଥର ପରିବର୍ତ୍ତନ କରାଯାଉଛି। ଏହି ଯୋଜନାରେ ଏବେ ଯେଉଁପରି ମାସକୁ 800 ଟଙ୍କା ଦେଉଛନ୍ତି, ତାର ଜବାବ ମହିଳାମାନେ ଦେବେ ବୋଲି କହିଛି ବିଜେଡି।
ସୁଭଦ୍ରା ଯୋଜନା ଯେଉଁଠାରୁ କାର୍ଯ୍ୟକାରୀ ହେଲା, ଗାଇଡ଼ଲାଇନ୍ 8 ଥର ପରିବର୍ତ୍ତନ କରାଯାଇଛି। ମୂଳରୁ 50,000 ଟଙ୍କା କହିଥିଲେ ଏବଂ ଦୁଇଟି କିସ୍ତିରେ କହିଥିଲେ ଏବଂ ଦୁଇଟି କିସ୍ତି ଛାଡ଼ନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ମାସରେ ମାଆମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 826 ଟଙ୍କା ଦେବାର ଯେଉଁ ଅପଚେଷ୍ଟା ସରକାର କରୁଛନ୍ତି, ତାକୁ ଓଡ଼ିଶାର ମାଆମାନେ, ମାତୃଶକ୍ତି ଏବଂ ମିଶନ ଶକ୍ତିର ଲକ୍ଷ ଲକ୍ଷ ମାଆମାନେ କିଭଳି ଭାବରେ ଗ୍ରହଣ କରିବେ, ତାକୁ ଆମର ଅପେକ୍ଷା ରହିଛି।
ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ ଥର 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିଥିଲା। ପରେ ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଟୋବର 9 ତାରିଖରେ ଆଉ 35 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିଛି। ଭୁବନେଶ୍ୱର ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।